କରୋନା କ୍ଷତିରେ ଅର୍ଥନୀତିର ମଲମ ଲଗାଇଲେ ସରକାର। ନଭେମ୍ବର 30କୁ ଘୁଞ୍ଚିଲା ଆୟକର ରିଟର୍ଣ୍ଣ ତାରିଖ। ଟିଡିଏସ୍ରେ 25% ରିହାତି। ଅଗଷ୍ଟ ମାସ ପର୍ଯ୍ୟନ୍ତ ଇପିଏଫ୍ ଜମା କରିବେ ସରକାର। ଏମ୍ଏସ୍ଏମ୍ଇକୁ 3 ଲକ୍ଷ କୋଟିର ବିନା ବନ୍ଧକ ଋଣ। କରୋନା ଲଢ଼େଇ ବେଳେ ବଦଳିଲେ ସ୍ୱାସ୍ଥ୍ୟ ସଚିବ। ନିକୁଞ୍ଜ ଧଳ ହେଲେ ଶକ୍ତି ବିଭାଗର ପ୍ରମୁଖ ସଚିବ। ପ୍ରଦୀପ୍ତ ମହାପାତ୍ର ରହିଲେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ। ଶକ୍ତି ବିଭାଗରୁ ରାଜସ୍ୱ ବିଭାଗକୁ ବିଷ୍ଣୁପଦ ସେଠୀଙ୍କ ବଦଳି। ପୁଣି ଭାଙ୍ଗିଲା ସଂକ୍ରମଣର ରେକର୍ଡ। ଆଜି ଗୋଟିଏ ଦିନରେ 101 ପଜିଟିଭ। ଗଞ୍ଜାମରୁ 52, ବାଲେଶ୍ୱରରୁ 33 ଜଣ ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେଲେ 27 ଜଣ। ଯାଜପୁରରେ ସୁସ୍ଥ ହୋଇ ଘରକୁ ଫେରିଲେ 85 ବର୍ଷୀୟ ମହିଳା। ଅବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇବାରୁ ଉତ୍କ୍ଷିପ୍ତ ହେଲେ ବାଲିଆପାଳ ବିଡିଓ। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଦେଲେ ଗାଳି। ପାଲଟା ଦୁର୍ବ୍ୟବହାର ଅଭିଯୋଗ ଆଣିଲେ ବିଡିଓ ଛବିରାଣୀ ସାହୁ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସବୁ କଷ୍ଟରୁ ବଳିଗଲା ପ୍ରବାସୀ ଶ୍ରମିକଙ୍କ ଦୁଃଖ। ହାଇଦ୍ରାବାଦରୁ ଚାଲି ଚାଲି ମାଲକାନଗିରି ଫେରୁଥିବା ବେଳେ ଚାଲିଗଲା ପ୍ରବାସୀ ଶ୍ରମିକଙ୍କ ପ୍ରାଣ। ସେପଟେ କୌଣସି ସହାୟତା ନ ପାଇ ହରିୟାଣାରେ ଆତ୍ମହତ୍ୟା କରିଦେଲେ ଓଡ଼ିଆ ଶ୍ରମିକ। ବଙ୍ଗୋପସାଗର ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ ବଳୟ। ମେ 16 ତାରିଖ ସନ୍ଧ୍ୟାରେ ନେଇପାରେ ସାମୁଦ୍ରିକ ଝଡ଼ର ରୂପ। ଉତ୍ତର ପୂର୍ବ ଦିଗରେ ଯାଇ ମିଆଁମାର, ବାଂଲାଦେଶ ଆଡ଼କୁ ଗତି କରିବା ସମ୍ଭାବନା। ଦିଗ ବଦଳାଇଲେ ଓଡ଼ିଶାକୁ ଆସିପାରେ ବାତ୍ୟା। କରୋନା ସହ ଲଢ଼େଇରେ ସ୍ଥାନ ଖୋଜିଲେ ନେତା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, ବିଧାୟକ ସାଂସଦଙ୍କୁ ସାମିଲ କରିବା ପାଇଁ ଜିଲ୍ଲା ପ୍ରଶାସନକୁ କୁହନ୍ତୁ ମୁଖ୍ୟମନ୍ତ୍ରୀ। ପୁଣି ପାଠକଙ୍କ ପ୍ରଥମ ପସନ୍ଦ ବନିଲା ଦୈନିକ ଖବରକାଗଜ ସମ୍ବାଦ। ଇଣ୍ଡିଆନ୍ ରିଡରସିପ୍ ସର୍ଭେରେ ଉଭୟ ଗ୍ରାମାଞ୍ଚଳ ସହରାଞ୍ଚଳରେ ସାଜିଲା ଅପ୍ରତିଦ୍ୱନ୍ଦ୍ୱୀ ଖବରକାଗଜ।